ଆଉ Ira, who is your favourite, mama or papa?
Papa.
Mama.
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 Papa.
Mama.
Papa.
Ira ସେ mama. Hi friends, welcome back to my channel. ମୁଁ ଚିନ୍ମୟୀ, hope all are doing good. ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଇଭିନିଂରୁ। ଇଭିନିଂ ପାଖାପାଖି 7ଟା ବାଜିବ, 10 ମିନିଟ୍ ଅଛି। ତ ଆଜି ହେଉଛି ରାକ୍ଷୀ ପ୍ରିପାରେସନ୍ ଭିଡ଼ିଓ। ଚା ମୁଁ ଅଲରେଡ଼ି ବସେଇ ଦେଇଛି। ଚା ପିଇକି ଆମେ ଆଜି ପଣ୍ଡା ବାବୁ ଆଜି ବନେଇବେ କିଛି ରାକ୍ଷୀ ସ୍ପେଶାଲ। ତ ତା ଆଗରୁ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପାଇପାରିବେ। କାଲି ହେଉଛି ରାକ୍ଷୀ, ଆଜିଠାରୁ ପ୍ରିପାରେସନ୍ ସବୁ ଷ୍ଟାର୍ଟ। କାହିଁକି ନା ମାନେ ଯେହେତୁ ଘରଠୁ ବାହାରେ ଅଛୁ ତ ରାକ୍ଷୀ ଆମେ ଆଉ କ'ଣ କେମିତି ମନେଇବୁ। କିନ୍ତୁ ହଁ, ଏ ବର୍ଷ ଯେହେତୁ ଇରାର କେହି ଭାଇ ନାହାନ୍ତି, ଏଇଠି ମୋର ଗୋଟେ ବହୁତ ଭଲ ସାଙ୍ଗଟେ ଅଛି, ଆଉ ଗୁଜୁରାତି ସାଙ୍ଗଟେ। ଆଉ ସିଏ ମୋ ଭିଡ଼ିଓ ବହୁତ ଦେଖେ। ସବୁଦିନ ଯେତେବେଳେ ମୁଁ ଅପଲୋଡ଼ କରିବି ତା ପରଦିନ ସକାଳୁ ସେ ଇମିଡ଼ିଏଟଲି ଦେଖିନିଏ। ଜଣା ନାହିଁ ସେ କ'ଣ ତା ଦେହରୁ ବୁଝେ କ'ଣ ନାହିଁ, କିନ୍ତୁ ସେ କହେ ଯେ ମୁଁ ସବୁ ଓଡ଼ିଆ ବୁଝିପାରୁଛି। ଆଉ ଦେଖିକି ସେ କହୁଛି ଏମିତି ମାନେ ମୋତେ ଲାଗୁନି ଆମେ ଲକଡାଉନରେ ଅଛେ, ମାନେ ଦେଖା ତ ହଉଛି ସବୁଦିନ, ମୁଁ ତତେ ଦେଖୁଛି। ଯୋଉଟା ଲାଷ୍ଟ ଆମେ ଯୋଉ ଘରେ ରହୁଥିଲୁ, ଏଇ ଘରକୁ ତ ଆମେ ଏଇ ଫେବୃଆରୀରେ ଆସିଥିଲୁ ଲାଷ୍ଟ। ତା ପୂର୍ବରୁ ଯୋଉଠି ରହୁଥିଲୁ ସେଇ ତାରି ପାଖରେ ହିଁ, ଆମ ଘରଠୁ ଆରାଉଣ୍ଡ 5-10 ମିନିଟ୍ସ ହିଁ ତା ଘର। ସୋ ଆମେ ପ୍ରାୟ ଦେଖା ହଉଥିଲୁ। ତ ଲାଷ୍ଟ ଦିୱାଲିରେ ମୋ ହଜବେଣ୍ଡ ବନେଇଥିଲେ ବୁନ୍ଦି, ଆଉ ତାର ମାନେ ସବୁ ସାଙ୍ଗମାନେ ତ ବହୁତ ତାରିଫ କରିଥିଲେ। ପ୍ରଭାତ ଟିକେ ବହୁତ ମିଠା ଫେଭରେଟ୍, ତାଙ୍କୁ ବହୁତ ପସନ୍ଦ, ମତେ ଏତେ ନାହିଁ, ତାଙ୍କୁ ବହୁତ ପସନ୍ଦ। ତ ଘରେ ବୁନ୍ଦି ଥିଲା। ସେଇ ଯେତେବେଳେ ଆସିଥିଲା ମୋ ସାଙ୍ଗ, ତା ପୁଅ ପ୍ରାୟ ଡେ ଆଉଟ୍ କରନ୍ତି, ମୁଁ ବି ଇରାକୁ ନେଇକି ପଳାଏ, ଆମେ ବହୁତ ଭଲ ଲାଗେ ଏମିତି ଡେ ଆଉଟ୍ କଲେ। ତ ସେ ଯେତେବେଳେ ଆସିଥିଲା ଲାଷ୍ଟ ଟାଇମ୍ ମତେ କହିଲା କି ମାନେ ତାକୁ ମୁଁ ଅଫର କଲି ଖାଇବା ପାଇଁକା। ସେ ବହୁତ ଚୁଜି, ତାଙ୍କ ଯୋଉ ପୁଅ ତଥ୍ୟାଂଶ, ସେ ହଉଛି ବହୁତ ଚୁଜି ଖାଇବାରେ, ତାକୁ ଭଲ ଲାଗିଲା ବୁନ୍ଦି। ତ ସେ ଯେତେବେଳେ ବି ଆସିବ ଘରକୁ, "ଆଣ୍ଟି वो वाला है क्या?" ବଢିଆ କ୍ୟୁଟଲି ପଚାରିବ, "वो जो बूंदी जो प्रभात अंकल बनाए थे वो है क्या?" ବଢିଆ କରି ମାନେ ମତେ ବହୁତ କ୍ୟୁଟ୍ ଲାଗେ ତା କଥା। ସୋ ଆଜି ମୁଁ ଭାବୁଛି ବୁନ୍ଦି ବନେଇବି, ମାନେ ପ୍ରଭାତ ବନେଇବ ଅବଭିୟସଲି। ମୋର ଗୋଟେ ଅଲଗା ରେସିପି ଅଛି, ମୁଁ ବନେଇଲା ବେଳେ ଆପଣଙ୍କୁ ଦେଖେଇବି। ତ ଆମେ ଭାବୁଛୁ 2ଟା ମିଠା ବନେଇକି ତା ଘରକୁ ନେଇକି ଯିବୁ। ଭାବିଥିଲୁ ଫାର୍ଷ୍ଟ ବାହାରେ ଏମିତି କୋଉଠି ଦେଖା ହେଇକି କରିବୁ, କିନ୍ତୁ ଯେହେତୁ ଏବେ ସିଚୁଏସନ୍ ଟିକେ ବେଟର ଅଛି ଚିକାଗୋରେ, ମାନେ ଇଲିନୟରେ, ତ ଭାବିଲୁ ତା ଘରକୁ ଯିବୁ, ତା ଘରେ ଟିକେ ଆମେ ଦେଖା ହବୁ। ଆଉ ତାକୁ ମୁଁ ଆରାଉଣ୍ଡ ସେ ପ୍ରେଗନେଣ୍ଟ ହେଲା, ତାର ଆରାଉଣ୍ଡ 5-6 ମନ୍ଥସ୍ ହେଇଗଲାଣି ତାର, ମାନେ ସେ ପ୍ରେଗନେଣ୍ଟ ହବାର ମୁଁ ତାକୁ ଦେଖିନି। ବହୁତ ହି ଭଲ ସାଙ୍ଗ ମୋର, ମୁଁ ବି ତାକୁ ବହୁତ ମିସ୍ କରିଥିଲି। ତ ଏଇ ଅକେଜନରେ ଆମେ ଭାବୁଛୁ ତା ଘରକୁ ଯିବୁ ଆଉ ତାକୁ ଦେଖାହବୁ। ସୋ ଚାଲନ୍ତୁ। So friends, Panda Babu is in the kitchen. Panda Babu, Panda ବାବୁ, ଦୁଃଖୀ ଆତ୍ମା କାହିଁ ହେଇଛ? କ'ଣ ଖବର କ'ଣ? ଏଠି ଗେଡା ହୁଅ, ନହେଲେ ମୁଁ ଏତେ ଡେଙ୍ଗା ହେଇପାରୁନି।
ସ୍ତ୍ରୀ ବାଡ଼ଉଛି ମତେ ଡେଲି।
ପଣ୍ଡା ବାବୁ ଆଜି ଟିକେ ଆସିବେ ବୋଲିକା ପୁରା
ବେସନ ଦିଆଯାଉ।
ଆଉ ତମର ଏଇ ଡ୍ରେସ୍ କ'ଣ ଏମିତି କ'ଣ ଲେଖା ହେଇଛି ତା ଉପରେ?
ଏଇଟା ମୋ ସ୍ତ୍ରୀ ଟଙ୍କାଟେ ଦେଇକିନି କିଣି ଆଣିଥିଲା।
ଏ ଡ୍ରେସଟା ତାଙ୍କ ପାଇଁ କିଣା ଥିଲା ହାଲୋଇନକୁ ହେଲା। ଆଉ ସେ ଡ୍ରେସଟା ତାଙ୍କର ଏତେ ଫେଭରିଟ୍ ଯେ ଦେଖ, ମାଇ ଲେଜି ସ୍କାରି କଷ୍ଟ୍ୟୁମ୍, ସେ ତାକୁ ସବୁବେଳେ ପିନ୍ଧିକି ବୁଲୁଛନ୍ତି, ତାଙ୍କ ପାଇଁ ସବୁବେଳେ ହାଲୋଇନ୍ ହେଲା। ଆଜି ସବୁ ଡାଏଟ୍ ର ଧଜିଆ ଉଡ଼ିଗଲା।
ମୁଁ ନେଇଛି ଗୋଟେ କପ୍, ଏଇ କପ୍ରେ ଗୋଟେ କପ୍ ରିଫାଇଣ୍ଡ ସୁଗାର। ତା ଦେହରେ ମୁଁ ନେଉଛି almost 3/4 cup
Powder sugar, not refined.
Powder refined sugar.
Powder refined.
ତାପରେ ମୁଁ ନେଲି ତା ଦେହରେ ଅଲମୋଷ୍ଟ ହାଫ୍ କପ୍ ନେଲି ମୁଁ ପାଣି।
ପାଣି। ଆଉ ଏଇଠି ମୋ ଚା ଦେଖନ୍ତୁ।
ତା ଦେହରେ
ମୁଁ ଟିକେ so my lazy scary costume କ'ଣ ଚାଲିଛି ସେଇଟା? ହ୍ୱିସ୍କିଂ ହ୍ୱିସ୍କିଂ ହ୍ୱିସ୍କିଂ, କ'ଣ ହ୍ୱିସ୍କିଂ?
ଏଇଟା ବେସନଟାକୁ ମୁଁ ଟିକେ ହ୍ୱିସ୍କ କରିଦେଉଛି, ଯାହାଫଳରେ ପାଣି ମିଶାଇଲା ବେଳକୁ ବେଶୀ ବଡ଼ ବଡ଼ ଲମ୍ପସ୍ ନ ରହିବ ଯେମିତି ଆ ଦେହରେ।
ଓକେ, ତା ଦେହରେ କିଛି ମିଶିଛି?
ନାଇଁ, ଖାଲି ବେସନ ଅଛି। ତା ଦେହରେ ବର୍ତ୍ତମାନ ମୁଁ ଆଡ଼୍ କରୁଛି, ଟିକେ ପାଣି ଆଡ଼୍ କରିବି ତାକୁ, ତାପରେ ପୁଣି ଗୋଳେଇବି।
ଆଉ ପାଖରେ ଏଇଠି ଥୁଆ ହେଇଛି ଚା ମେଡ୍ ବାଇ ମିସେସ୍ ପଣ୍ଡା। ଆଉ ଟିକେ ମୋ ଜିନିଷ ବି ଟିକେ ପ୍ରମୋଟ କର। ତମେ ସବୁବେଳେ ତମ ନିଜର ଖାଲି ପ୍ରମୋଟ କଲେ କେମିତି ହବ?
ତ କିଛି ଅସମ ଚା ବନୁଛି ପୁରା ଆମ ଗାଁରେ ପୁରା ୱାର୍ଲଡ ଫେମସ୍ ସେଟା ଚା।
ସମସ୍ତେ କୁହନ୍ତି ମୁଁ ସମ୍ବର୍ଗରେ ୱାର୍ଲଡ ଫେମସ୍ ଚା ବନାଏ। ଇଶାନ ଭାଇ, thank you.
ସମ୍ବର୍ଗରେ ୱାର୍ଲଡ ଫେମସ୍ ଚା ବନାଏ ସେ। ସେ ସମ୍ବର୍ଗରେ କ'ଣ ୱାର୍ଲଡ ଫେମସ୍ ଚା ବନାଏ ସେ ପୁରା ତାଠୁ ବେଶୀ ଆମ ଘରେ ସେ ୱାର୍ଲଡ ଫେମସ୍ ଚା ବନାଏ।
ଯାହା ହଉ, ଧନ୍ୟବାଦ। ଉଫ୍।
ଆମ ଘରେ।
You made my day. ମାନେ ଭାବନ୍ତୁ, ହଜବେଣ୍ଡ ତାରିଫ କରିଦେଲେ ଖାଇବାର ତ ହେଇଗଲା ଆଜି।
ନା, ଆମ ଘରେ ବୁଝିବା ଦରକାର ନା, ଆମ ଘରେ ୱାର୍ଲଡ ଫେମସ୍ ଚା ମାନେ ଆମ ଘରେ ତ ତୁ ଏକଲା ଚା ବନଉ।
ଦେଖନ୍ତୁ ଦେଖନ୍ତୁ, ତାରିଫ କନଭର୍ଟେଡ ଟୁ ଇନସଲ୍ଟ। ଏଇଟା ପାଖରେ ଏଇ ଗ୍ରୀନ୍ ବଟଲ, ଏଇଟା କ'ଣ?
ସେଟା ସରପ୍ରାଇଜ ଅଛି, ସେଟା ପରେ।
ସରପ୍ରାଇଜ, ଓକେ। ଆଚ୍ଛା, ଏଇ ଯୋଉ ଏଇଟା କୋଉଠୁ ଶିଖିଲ? କୋଉଠୁ? ସ୍ତ୍ରୀ ଶିଖେଇଛି ନା କୋଉଠୁ ଶିଖିଛ?
ଯାହା ମୁଁ ଶିଖିଛି ସବୁ ନିଜେ ମୋ ପିଲାଦିନ ଶିଖିଛି ପୁରା।
ମା ପେଟରୁ ଶିଖିକି ଆସୁଥିବ ପୁରା। ଇଏ ସବୁ ହଉଛି ୟୁଟ୍ୟୁବର କମାଲ। ନିଜେ ତାରିଫ ଖାଲି ଲୁଟୁଛନ୍ତି, ନହେଲେ ଆଉ କିଛି କଥା ନାହିଁ। ଓହ, ଯୁଦ୍ଧ କରିବାକୁ ଯିବେ ଆଉ ଦେଖୁନ।
ବର୍ତ୍ତମାନ ଆମର ବ୍ୟାଟର ରେଡି। କନସିଷ୍ଟେନ୍ସି ଠିକ୍ ଅଛି, ଆଉ ଟିକେ ଦେଇଦେବା ପାଣି। ଓକେ।
ସେଥିରେ ସୋଡ଼ା ହରିକା କିଛି ପଡ଼ିବନି? ଫୁଟିବ ପଡ଼େ?
ସୋଡ଼ା ପକେଇ ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର।
ରନିଂ କନସିଷ୍ଟେନ୍ସି।
ରନିଂ କନସିଷ୍ଟେନ୍ସି, ନହେଲେ ବୁନ୍ଦି ଗୁଡ଼ାକ ଗୋଲ ଗୋଲ ହବନି। ବର୍ତ୍ତମାନ ସରପ୍ରାଇଜ ଜିନିଷ ଏଇଟା। ଆ ଦେହରେ କିଛି ଅଏଲ୍ ଅଛି, କିଛି ନାହିଁ, ଏଇଟା ଖାଲି ଦେଖିବା ପାଇଁ ଖାଲି ଅଏଲ୍ ଅଛି। ଆମେ ଦେଖିବା କେତେ ଅଏଲ୍, ଅଳ୍ପ କିଛି ଅଏଲ୍ ପକେଇବା ଆ ଦେହରେ।
କେୟାରଫୁଲ।
ବାସ୍, ସେତିକି ଅଏଲ୍ ପକେଇଦେବା।
ତ ଆସିଗଲା ଆମ ଇରା madam. Ira, come here and Say hi to vlog.
Ira, ଆସ।
Hi. Say hi, vlog.
Hi vlog.
Say hi.
Say hi.
Hi.
What finger is that?
Mommy finger. What color is mommy finger? Red. ଏ ପ୍ରାଣୀଟା ହଉଛି ସୁପର ଦୁଷ୍ଟୁ ଝିଅ। ଇରା, what is this? What is this? ହଁ, ଠା ଟୋ ଆ ଉ, ଇଏ କ'ଣ? ୟାର ସବୁ କଥା ଗୁଡ଼ାକ ସବୁ କୋଡ୍ ଲାଙ୍ଗୁଏଜ। ଆପଣଙ୍କୁ ବୁଝିବା ପାଇଁ ଗୋଟେ ଟ୍ରାନ୍ସଲେଟର ୟୁଜ୍ କରିବାକୁ ପଡ଼ିବ। ବେଳେବେଳେ ଆମେ ବି ବୁଝିପାରୁନୁ।
କଣ? ହଁ? କଣ? What do you want?
ଗୋଟେ ଗେଲ କରିଦେ।
ତାକୁ ଯେତେବେଳେ କିଛି ଜିନିଷ ଦରକାର ଥିବ, ସେ ଆସିକି ଏମିତି ପେଲିବ ଯେ ଆପଣଙ୍କୁ ବୁଝିବାକୁ ପଡିବ ଯେ ତାକୁ ସେଟା କିଛି ଦରକାର।
କିଛି ଗୋଟେ ଦରକାର ଥିଲେ ସେ ଏବେ ଏଥରକ ଏତେ ବଦମାସ ହେଲାଣି, ସବୁ ଫିଙ୍ଗା ଫିଙ୍ଗି ଷ୍ଟାର୍ଟ କରିସାରିଲାଣି ଏ ପିଲା। ଏଇ ଗୋଟେ ମାଡ଼ ଖାଇବ। You need ଏ ମାଡ଼। ଗୁଗୁଲକୁ କୁହାହବ ମାଡ଼ ଦେବା ପାଇଁକା। କହିଦେଲୁ।
ଓକେ ଗୁଗୁଲ ଏମିତି କହନ୍ତି।
ଓକେ ଗୁଗୁଲ ତାକୁ ଦବ ମାଡ଼।
ଓକେ ଗୁଗୁଲ ଏମିତି କହନ୍ତି।
ତୁ ହାର୍ମ କରିଦେଲୁ।
ସେବେଳେ ଗୁଗୁଲ ଚିଲେଇଲାଣି। ତାକୁ କଣ କହିଲା ଯେ ତାକୁ କିଛି ତା ଆଗକୁ କୁହାହେଲାନି, ସେ ଚିଲେଇଲାଣି।
ମୁଁ ଓକେ ଗୁଗୁଲ କହିଦେଲି ନା, ସେ ବୁଝିପାରିଲା କି ଏବେ କ'ଣ କହିବା ପାଇଁ। ତମେ ଟିକେ ଶିରା ଦେଖିନିଅ।
ସେଟା ଦେଖିଦେବା କି?
ଆଉ ତୁ ଟିକେ ହାଇ ଭ୍ଲଗ କରିଦେଲୁ। Hi vlog, hi, say hi. ଇରା, ସେ ହାଇ, ହାଇ ଭ୍ଲଗ।
ଇରା, what is your name? ଜାଣିଛୁ କି ୟା?
ଆଉ ଇରା, who is your favourite, mama or papa?
Papa.
Mama.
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 Papa.
Mama.
Papa.
Ira, ସେ ମାମା, ମାମା।
ପାପା, ଇରା ପାପା।
No reaction. ସେ ହେଉଛି ତାର ନିଜର ଫେଭରେଟ୍। ଏତିକି ଟିକେ ଜିନିଷ କାହାକୁ ସେୟାର କରିବନି, ଟୟ ସେୟାର କରିବନି, ଖାଇବା ଜିନିଷ ସେୟାର କରିବନି।
इसमें
ଏ ଗୀତଟା ମୋ ପାଇଁ ଗାଉଛ ନା ମନକୁ ମନ ଗାଉଛ?
ତେରା ତେରା ଭଏସଟା ଏଇଠି ଥିବ, ସ୍ୱରଟା ଏଇଠି ଥିବ। ତେରା ଏମିତି ଉଠିକିରି ପଳେଇବ। ମୁଁ ତା ଦେହରେ କ'ଣ କରୁଛି ନା, ଗୋଟେ ଚାମଚ, ଏତିକି ଚାମଚ ଏଥିରେ, ତା ଦେହରେ ଏଇଟା ହେଉଛି ଗୁଜୁରାତି ଗୁଣ୍ଡ ପକେଇ ଦେଉଛି ମୁଁ ଦେହରେ। ତାପରେ ତାକୁ ଗୋଳେଇ ଦେଉଛି ଭଲ ଭାବରେ।
ଶିରା ପୁରା ବନେଇ ସାରିଲାଣି।
ଟିକେ ଟିକେ ସ୍ମେଲ୍ ରହିବ ଆଉ ଭଲ ବାସ୍ନା ହେବ।
ଆଉ ତା ଦେହରେ କିଛି ପଡ଼ିବ କି ଶିରାରେ?
ନା, ଶିରାରେ ସେତିକି। ଲାଷ୍ଟକୁ ମେ ବି ଆମେ ଗାର୍ନିଶ କଲା ବେଳକୁ କିଛି ନଟ୍ସ ଫଟ୍ସ ବଗେରା ପକେଇ ଦେଇପାରିବା।
ପକେଇବା।
ଓକେ, ଶିରା ରେଡ଼ି। ତା ଦେହରେ ଗୁଜୁରାତି ଗୁଣ୍ଡ ବି ପଡ଼ିଯାଇଛି। ସେତିକି ମୁଁ ବେକିଂ ପାଉଡ଼ର ପକେଇଦେଲି।
1/4 tea spoon.
Baking powder ପକେଇ ଦେଇକିରି ଓକେ, ବର୍ତ୍ତମାନ ମୁଁ କ'ଣ କରିବି, ଆ ଦେହରୁ କିଛି ମୁଁ କାଢ଼ି ଦେଉଛି ଏଇ ଛୋଟ ଜାଗାଟାକୁ। ବାସ୍ ସେତିକି। ଏବେ କାଢ଼ିବାର ରିଜନ୍ ହେଲା ଯେ ମୁଁ ତା ଦେହରେ ଟିକେ କଲର୍ ବାଲା ଫୁଡ଼୍ colour ଟିକେ ପକେଇବି।
ଫୁଡ୍ କଲର୍ ଆଡ଼୍
ତ ମୁଁ ତା ଦେହରେ ଫୁଡ଼୍ କଲର୍ ଏତିକି ପକେଇଦେଲି।
ଏଇଥିରେ ଆଜି ବନିବ। ଏଇଟାର ଆଜି ଯୋଉ ଇନୋଗ୍ରେସନ୍ ହବ, ଏଇଟା ଆକ୍ଚୁଆଲି ଆସିଥିଲା କ'ଣ ସେଇଟା ଚିତଉ ପିଠା ବନେଇବା ପାଇଁକା। ମୋ ପାଖରେ ଆକ୍ଚୁଆଲି ଭଲ କଡ଼େଇ ନଥିଲା।
କ'ଣ ବନେଇଥିଲା?
ବାহ!
କ'ଣ ସେ ବନିଥିଲା ଚିତଉ ପିଠା ମାନେ?
ବାହ!
ମାନେ ତାକୁ ଆପଣ ଜନ୍ମ ଦିଅକରେ ଏମିତି ଚିତଉ ପିଠା ଖାଇନଥିବେ।
ମାନେ ମାରିଦେବେ, ମୁହଁକୁ ଫାଟିଯିବ ଏମିତିଆ ଚିତଉ। ତ ଏଇଟା ହଉଛି ସେ କଡ଼େଇ ଆସିଥିଲା। ତ ମୁଁ ଜଣା ନାହିଁ ଏଇଟା ମାନେ ଇଏ ପାଇଁକା କି କ'ଣ, ମାନେ ଫର୍ଷ୍ଟ ଟାଇମ୍ ପାଇଁକା କଲି ବୋଲି କି କ'ଣ। ଯାହା ତ ଉଠିଲାନି ପିଠା ତ ଛାଡ଼ନ୍ତୁ, ସେଇଟା ଅଲଗା କଥା। ପିତା ଏତେ ଲାଗିଲା, ମାନେ ନିମ୍ବ ଏମିତି ପଡ଼ିଛି ତା ଦେହରେ। ତ ଏଇଟା ଆଜି ବନୁଛି। ତ ମୁଁ ଆକୁ ପୁରା ଭଲସେ ତା ଦେହରେ ପାଣି ଫାଣି ଫୁଟେଇକି ତାକୁ ଅଲଗା ପ୍ରକାର ସେଟିଂ କରିଛି। ପଣ୍ଡା ବାବୁ ସେଠି ସେଟିଂ ଚଲେଇଛନ୍ତି। ସୋ ଏବେ ହେଲା ଗ୍ୟାସ୍ ଅନ୍, ତାପରେ ଢାଳ ତେଲ।
ତ ଏମିତି ମୁଁ ଜାଲି ଚଟୁଟା ନେଇଛି କରିବା ପାଇଁ। ଏଇଟା ଆମ ଘରେ ଥିଲା, ଯାହା ଥିଲା ସେଥିରେ କରିବା ନା ଆଉ।
ହଲୱାଇ ସ୍ୱାମୀ ମୋର ଷ୍ଟାର୍ଟ କଲେ ଛାଣିବା। ବାह! Can you see that?
ତ ଏଠି ଟିକେ ବ୍ରାଉନିଶ ହେଇଗଲେ ଆମେ ବାହାର କରିଦେବା ତାକୁ।
ତେଲଟା ପୁରା ଏକଦମ ତାତିକି ଥିବ, ପୁରା ବହୁତ ହାଇ ଫ୍ଲେମରେ।
ତେଲଟା ଭଲ ଥିବା ଦରକାର।
ଭଲ ଥିବା ଦରକାର, what does that mean?
ମାନେ ଗରମ ଥିବା ଦରକାର।
ତେଲଟା ଗରମ ଥିବ, ଆପଣ ଯେମିତି ପକେଇବେ ଏଇଟା ଇମିଡିଏଟ୍ ଉପରେ ମାନେ ଭାସିବ। ମାନେ ଏବେ ହିଁ ସେ ଜଷ୍ଟ କହିଲେ, ଏଇଟା ମୋ ଜ୍ଞାନ ନୁହଁ। ତ ଏମିତି ବାକି ସବୁ ବି ଛାଣି ନେବା।
ତୁମେ ସେକେଣ୍ଡ ଟାଇମ୍ ଏଇ ଯୋଉ ଆମେ ୟେଲୋ କଲର୍ ଯୋଉ ଦେଇଥିଲେ, ସେଇଟାକୁ ପକଉଛି।
I have no idea. ଆଜ୍ଞା, କୁହନ୍ତୁ କେମିତି ତିନିଟା କଲର ହେଲା?
ଆ ଦେହରେ ମୁଁ କ'ଣ କଲି ନା, ଥରେ ଏଇ ଯେଉଁ ଅରେଞ୍ଜ କଲର୍ଟା ପଡ଼ିଥିଲା, ଏଇଟା ଟିକେ ବେଶୀ ଡିପ୍ ହେଇଯାଇଥିଲା। ତ ମୁଁ ସେ ଅରେଞ୍ଜ କଲର୍ରୁ ଅଳ୍ପ କିଛି ଆଣିକିରି ସାଦାଟା ସାଙ୍ଗରେ ମିଶାଇଦେଲି, ତ ସିଏ ଆଉ ଗୋଟେ ଟିକେ ଲାଇଟ୍ କଲର୍ ହେଇଗଲା। ତ ଏଠି ଦେଖିପାରୁଥିବେ ଯେମିତି ଏଇଟା ଗୋଟେ ଫୁଲ୍, ଏଇଟା ପୁରା ଅରେଞ୍ଜ ଅଛି, ଏଇଟା ଟିକେ ଟିକେ ୟେଲୋଇସ୍ ଅରେଞ୍ଜ, ଆଉ ଏଇଟା ଯେଉଁଟାରେ କିଛି କଲର୍ ଦିଆହେଇନି, ସେଟା ୟେଲୋ।
ୟେଲୋଇସ୍ କଲର୍।
ଆମ ଶିରାଟା, ଚାଶନୀଟା ଟିକେ
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଥିଲା, ତ ମୁଁ ତାକୁ ଗରମ କରିବା ପାଇଁ ପୁଣି ଥରେ ବସେଇଦେଲି। ଗରମ କରିବା ରିଜନ୍ ଏଇଆ ଯେ ଟିକେ ଶୀଘ୍ର ଆବଜର୍ଭ କରିବ ଶିରାଟା। ତ ହେଇଗଲା ରେଡ଼ି ଅଲମୋଷ୍ଟ। ଆମେ ଏଟାକୁ ଟ୍ରାନ୍ସଫର୍ କରିଦେବା। ଆକୁ ଛାଣିକି ରଖିବା ଦରକାର ନାହିଁ। ବହୁତ ଲୋକ ଛାଣିକି ରଖନ୍ତି, ଛାଣିକି ରଖିବା ଦରକାର ନାହିଁ। ଆକୁ ସିଧା ଆଧରେ ପକେଇଦେବେ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ରାକ୍ଷୀ ସ୍ପେଶାଲ ବନାଉଛି ଛେନାପୋଡ଼। ଛେନାପୋଡ଼ ପାଇଁକା ମୁଁ ନେଇଛି ରିକୋଟା ଚିଜ୍। ଆପଣ ୟା ଜାଗାରେ ନର୍ମାଲ ଛେନା ବି ନେଇପାରିବେ। ନର୍ମାଲ ଛେନା ଯଦି ଆପଣ ନେଉଛନ୍ତି, ତାକୁ ଭଲସେ ବିଟ୍ କରିବେ, ତାକୁ ପୁରା ଲମ୍ସ ବାହାର କରିନେବେ। ଯେହେତୁ ମୁଁ ରିକୋଟା ଚିଜ୍ ନେଉଛି, ଏଇଟା ହେଉଛି ପୁରା ବିଟେନ୍ ଚିଜ୍, ତ ମୋତେ ଆଉ ତାକୁ ମାନେ ଭଲସେ ମ୍ୟାଶ୍ କରିବାକୁ ପଡ଼ିବନି, ଭଲସେ ଚକଟିବାକୁ ପଡ଼ିବନି। ତ ସେଥିପାଇଁ ମୁଁ ରିକୋଟା ଚିଜ୍ ନେଇଛି। ଆଉ ନେଇଛି ଚିନି ଆଉ ଗୋଲମରିଚ ଗୁଣ୍ଡ। ବହୁତ ସିମ୍ପଲ୍, ବହୁତ ଇଜି, ବହୁତ ଜଲ୍ଦି ବନିଯିବ ଓଭନରେ। ମୁଁ ଓଭନକୁ ପ୍ରିହିଟ୍ କରିନେଇଛି 350 ଡିଗ୍ରୀ ଫାରେନହାଇଟ୍ରେ। ତ ଏବେ ଚାଲନ୍ତୁ ଆଡ଼୍ କରିବା ସବୁ ଇନଗ୍ରିଡ଼ିଏଣ୍ଟସ୍। ସୋ ଏଇଟା ଆରାଉଣ୍ଡ 3 କପ୍ ହେଇଯାଇଛି ରିକୋଟା ଚିଜ୍। ଆପଣ ଦେଖିପାରୁଥିବେ, ଏହାର ପୁରା ବହୁତ ଭଲସେ ସେଟା ବିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ତାକୁ ମ୍ୟାଶ୍ କରିବା କିଛି ଦରକାର ନାହିଁ, ବହୁତ ଭଲସେ ମ୍ୟାଶ୍ ହେଇଯାଇଛି। ତ ସେଥିରେ ମୁଁ ବାକି ସବୁ ଆଡ଼୍ କରୁଛି। ଚିନି ମୁଁ ଆଡ଼୍ କରୁଛି 2 କପ୍। ଆଉ ସେଥିରେ ଆଡ଼୍ କରୁଛି କିଛି ଗୁଜୁରାତି, ଯେଉଁଟା ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଆଉ ତାକୁ ଭଲସେ ମିକ୍ସ କରିନେବି। ଆଉ ସେଥିରେ ମୁଁ ଆଡ଼୍ କରିବି କିଛି ସୁଜି, ନର୍ମାଲ କିଛି ବି ମାନେ ସୁଜି ଆପଣ ଆଡ଼୍ କରିବେ। ଯେତିକି ଆପଣ ନେଇଥିବେ ଛେନା, ସେତିକି ଚାମଚ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବେ ସୁଜି। ଆପଣ ଯଦି ନେଇଥିବେ 3 କପ୍, ମୁଁ ଏଠି 3 କପ୍ ଛେନା ନେଇଛି, ତ ମୁଁ 3 କପ୍ ସୁଜି ହିଁ ଆଡ଼୍ କରୁଛି ତା ଦେହରେ। ଆଉ ତାକୁ ମୁଁ ଭଲସେ ଫେଣ୍ଟି ନେବି। ଏଇଟାକୁ ମୁଁ ସାଇଡ୍ କରିକି ରଖିଦେବି 10 ମିନିଟ୍ ପାଖାପାଖି, ଯେମିତି ସେ ସୁଜିଟା ଟିକେ ଫୁଲିଯିବ ତା ଭିତରେ। ଆଉ ଚିନିଟା ବି ଟିକେ ମେଲ୍ଟ ହେଇଯିବ। ଏମିତି ମୁଁ ତ ପାଉଡର ପୁରା ନେଇଛି, ଗ୍ରାନୁଲେଟେଡ୍ ସୁଗାର, ପୁରା ପାଉଡର ସୁଗାର। ତ ୟା ପାଇଁକା ଏତେ ଆଉ ମାନେ ତାକୁ ବହୁତ ସମୟ ଲାଗିବନି ତାକୁ ମେଲ୍ଟ ହେବା ପାଇଁ। ତା ଭିତରେ ଯେପର୍ଯ୍ୟନ୍ତ ଆମର ଏଇଟା ମେଲ୍ଟ କରୁଛି ଚିନି ଆଉ ସୁଜିଟା ଫୁଲୁଛି ଆଉ ଆମର ଓଭନ୍ ପୁରା ହିଟ୍ ହେଇଯାଉଛି, ତା ଭିତରେ ମୁଁ ଯାଉଛି ପ୍ରିପେୟାର କରିନେବି ଆମର ସେ ବେକିଂ ପ୍ୟାନ୍, ଯେଉଁଥିରେ ମୁଁ ଛେନାପୋଡ଼ ବନେଇବି। ସୋ ଫ୍ରେଣ୍ଡସ୍, ମୁଁ ସେ ବେକିଂ ପ୍ୟାନ୍ରେ ଆଉ ଗୋଟେ ବଟର ପେପର ବା ପାର୍ଚମେଣ୍ଟ ପେପର ନେଇଛି ଆଉ ତାକୁ ଟିକେ ଭଲସେ କୋଟ୍ କରିଦେବି ଦେଶୀ ଘିରେ। ଛେନାପୋଡ଼ରେ ଯେଉଁ ଦେଶୀ ଘିଅର ଯେଉଁ ବାସ୍ନାଟା ଏତେ ବଢ଼ିଆ ଲାଗେ। ତାକୁ ଭଲସେ ମୁଁ କୋଟ୍ କରିନେବି। ଆଉ ଏବେ ତାକୁ ସେ ଯେଉଁ ଟ୍ରାନ୍ସଫର୍ କରିନେବି। ଏଇଟାକୁ ଦେଖନ୍ତୁ ଆପଣ, ପୁରା ସୁଜି ଫୁଲି ଯାଇଛି, ଯେତିକି ଥିଲା ତାର ଆମାଉଣ୍ଟ ଟିକେ ଅଧିକା ଦେଖାହେଉଛି। ଆଉ ତାକୁ ମୁଁ ଟ୍ରାନ୍ସଫର୍ କରିନେଉଛି ବେକିଂ ପ୍ୟାନ୍କୁ।
ଆଉ ଗୋଟେ ମୁଁ ବଟର ପେପର ନେଇକି ତାକୁ ଦେଶୀ ଘିରେ କୋଟ୍ କରିନେଇଛି ଆଉ ସେଇଟାକୁ ତା ଉପରେ ଏମିତି ରଖିନେବି। ସେଇଟା ତାକି ସେ ପୁରା ଜଳି ନଯାଉ, ମାନେ ପୁରା ଟାଣ ନହେଲେ ହେଇଯିବ ଛେନାପୋଡ଼ଟା ତାର ଯଦି ପୁରା ଷ୍ଟିମ୍ ବାହାରିଯିବ। ଆଉ ଟିକେ ଟିକେ ଏଇଠି ଖାଲି ଅଛି, ଯେଉଁ ଜାଗାରେ ଷ୍ଟିମ୍ଟା ଆରାମସେ ବାହାରି ପାରିବ, ମାନେ ପୁରା ରହିବନି। ତ ମୁଁ ଆକୁ ଏବେ ରଖିନେବି ଓଭନରେ ଫର୍ 50 ଟୁ 60 ମିନିଟ୍ସ, ପାଖାପାଖି ଘଣ୍ଟାଟେ ମୁଁ ରଖିନେଉଛି। ତ ମୁଁ ଓଭନରେ ବସେଇ ଦେଇଛି ତାକୁ। ଏବେ ପୁରା ଘଣ୍ଟାକ ପରେ ଦେଖିବା କେତିକି ହେଇଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଛେନାପୋଡ଼ ପୁରା ବନିକି ରେଡ଼ି। ମୁଁ ତାକୁ କିଛି ସମୟ ବ୍ରଏଲ୍ ମୋଡ଼୍ରେ ଛାଡ଼ି ଦେଇଥିଲି, ମାନେ ଆରାଉଣ୍ଡ 40 ମିନିଟ୍ସ ପରେ, ତାକି ସେ ପୁରା ଏମିତି ତାର ଚାରିପଟୁ ଏମିତି ଟିକେ ପୋଡ଼ିଯିବ ଆଉ ସେଇଟା ବହୁତ ହି ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଟାକୁ ମୁଁ ଛାଡ଼ି ଦେଇଛି କିଛି ସମୟ ଥଣ୍ଡା ହେବା ପାଇଁକା। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ କାଢ଼ି ନେବି। ଛେନା ପୋଡ଼ ଯାହା ଦେଖାଉଛି, ମୁଁ ତ ଏବେ ଖାଲି ଖାଇଦେବାକୁ ଇଚ୍ଛା ହେଉଛି, but I will wait. So friends, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ମୋ ପାଇଁ ନହେଲେ ପଣ୍ଡା ବାବୁଙ୍କ ପାଇଁ ଲାଇକ୍ କରିନିଅନ୍ତୁ। ବିଚାରା ଏତେ ପରିଶ୍ରମରେ ବନେଇଲେ ଆଜି। ସୋ ସେ ଏମିତି ତାଙ୍କୁ ରୋଷେଇ କରିବାକୁ ଜମା ଭଲ ଲାଗେନି, କେବଳ ସେଇ ଯେଉଁ ପୁଅକୁ ତାଙ୍କ ହାତରେ ଭଲ ଲାଗେ ବୋଲିକା ସେ ଆଜି ବନେଇଲେ। ଆଉ ଯେହେତୁ ରାକ୍ଷୀ, ଆଉ ସେ ମନା କରିପାରିଲେନି। ଆଉ ସେ ତାଙ୍କ ଭଉଣୀକି ବହୁତ ମିସ୍ କରୁଛନ୍ତି। ଲିଲାନୀ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆମେ ସମସ୍ତେ ଆପଣଙ୍କୁ ବହୁତ ମିସ୍ କରୁଛୁ। ଆଉ ଲକଡାଉନ୍ ସରିଲେ ଯଦି ପସିବଲ୍ ହେବ, ପ୍ଲିଜ୍ ଘରକୁ ଆସିବେ ଆଉ ଦି ନନାଙ୍କ ହାତରେ ରାକ୍ଷୀ ବାନ୍ଧ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।
ତ ଉଡ଼ି ଉଡ଼ି ଯାଏ ଓଢ଼ନି, ଉଡ଼ୁ ତ ଉଡ଼ି ଉଡ଼ି ଯାଏ।
ଏଇଟା ମୁଁ ପକ୍କା ପକେଇବି।
ନା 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 ନା।
କଣ କହିଲେ କଣ ଅସୁବିଧା?
जन था ये मन मेरा।
ବାଜା ଚାଲିଛି ଆଡ଼େ ଚା କପ୍ରେ।
रच गया प्यार इसमें।
ଏ ଗୀତଟା ମୋ ପାଇଁ ଗାଉଛ ନା?
तेरा।